ଇରାନ ସ୍ଥିତି ଅସମ୍ଭାଳ। ସୁପ୍ରିମ ଲିଡର ଖାମେନେଇଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ଲଣ୍ଡନରେ ଅଭିନବ ପ୍ରତିବାଦ। ଆନ୍ଦୋଳନ ଦମନ ଲାଗି ଆଇଆରଜିସିକୁ ଦାୟିତ୍ୱ। ଅନେକ ସହରରେ ବିକ୍ଷୋଭ। ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଷ୍ଟମ ସକ୍ରିୟ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓଙ୍କ ଆଲୋଚନା। ହମଲା କରିବାକୁ ୟୁଏସ୍ ଯୋଜନା କରୁଥିବା ସୂଚନା। ସିରିଆ ଉପରେ ଆମେରିକାର ଅପରେସନ ହକ୍ ଆଣ୍ଡ ଷ୍ଟ୍ରାଇକ୍। ଟାର୍ଗେଟ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ଏକାଧିକ ଶିବିର। ହମଲାରେ ସାମିଲ ମିତ୍ର ରାଷ୍ଟ୍ର। ବହୁ ଆଡ୍ଡାସ୍ଥଳୀକୁ ଟାର୍ଗେଟ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ 3 ଆମେରିକୀୟଙ୍କ ମୃତ୍ୟୁ ଘଟଣାର ଜବାବ। ଆଗକୁ ଅଧିକ ଆଟାକ୍ କରିବାକୁ ଧମକ। ଯବାନଙ୍କୁ କ୍ଷତି ପହଞ୍ଚିଲେ ବିଶ୍ୱର ଯେକୌଣସି ସ୍ଥାନରୁ ଖୋଜି ବାହାର କରି ଶତ୍ରୁଙ୍କୁ ନିପାତ କରିବାକୁ ଚେତାବନୀ। ବହୁଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା। ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଉତ୍ତରାଖଣ୍ଡ ବନ୍ଦ ପାଳିତ। ସୁପ୍ରିମକୋର୍ଟ ବିଚାରପତିଙ୍କ ତଦାରଖରେ ମାମଲାର ବିଚାର ଦାବି। 2022 ସେପ୍ଟେମ୍ବର 18ରେ ଅଙ୍କିତାଙ୍କୁ ହତ୍ୟା କରି ଚିଲ୍ଲା କେନାଲରେ ଫୋପାଡ଼ି ଦିଆଯାଇଥିଲା ଶବ। ଏକାଧିକ ଦୁର୍ଘଟଣା ଘଟି ଜୀବନ ଯିବା ପରେ ଚେତିଲେ ସରକାର। ଜାତୀୟ ରାଜପଥରେ ବାଲି, ମାଟି ଓ କଂକ୍ରିଟ ଜମି ରହିଲେ ଦାୟୀ ରହିବ ଏନ୍ଏଚ୍ଏଆଇ। ରାଜ୍ୟ ରାଜପଥରୁ ଅଳିଆ କଢ଼ା ନଗଲେ ପୂର୍ତ୍ତ ବିଭାଗ, ମହାନଗର ନିଗମ, ପୌର ସଂସ୍ଥା ଓ ଏନ୍ଏସିକୁ ଦେବାକୁ ପଡ଼ିବ ଉତ୍ତର। ଚିଠି ଲେଖିଲେ ପରିବହନ କମିଶନର। କାର୍ଯ୍ୟାନୁଷ୍ଠାନ ସହ ଆଦାୟ କର ଜରିମାନା। ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେମିତି ଫେଲ୍ ହେଲା ବିମାନ ଇଞ୍ଜିନ୍? କେଉଁ ପରିସ୍ଥିତିରେ ପାଇଲଟ ଡାକିଥିଲେ ମେଡେ? କାହିଁକି ଚାର୍ଟର ପ୍ଲେନର ହେଲା ଫୋର୍ସ ଲ୍ୟାଣ୍ଡିଂ? ଦୁର୍ଘଟଣା ତଦନ୍ତ କରୁଛି ଏଏଆଇବି ଓ ଡିଜିସିଏ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପରିବହନ ବିଭାଗ ପ୍ରମୁଖ ସଚିବ ଓ ଜିଲ୍ଲାପାଳ। ଦୁଇ ଯାତ୍ରୀଙ୍କୁ ମୁମ୍ବାଇ ଏୟାରଲିଫ୍ଟ। ଗାଁ ଲୋକ ଓ ପୋଲିସ ପ୍ରଶାସନର ଉଦ୍ଧାର ଓ ସହାୟତା କାର୍ଯ୍ୟକୁ ପ୍ରଶଂସା। ଭାରତ ନ୍ୟୁଜିଲ୍ୟାଣ୍ଡ ପ୍ରଥମ ଦିନିକିଆ। 301 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ମେନ୍ ଇନ୍ ବ୍ଲୁ। ମାତ୍ର 7 ରନ୍ ପାଇଁ ଶତକରୁ ବଞ୍ଚିତ ହେଲେ କୋହଲି। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। 26 ରନ୍ କରି ପ୍ୟାଭିଲିୟନ ଫେରିଲେ ରୋହିତ ଶର୍ମା। ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 300 ରନ୍ କରିଥିଲା କିୱି ଟିମ୍। ସାରା ଉତ୍ତର ଭାରତରେ ଶୀତର ରାଜ। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ସମେତ ବହୁ ଅଞ୍ଚଳରେ ତୁଷାରପାତ। ମନୋରମ ପରିବେଶ। ସେପଟେ ଦିଲ୍ଲୀରେ ବିଗିଡ଼ିଲା ତାପମାତ୍ରା। ଚଳିତ ବର୍ଷର ସବୁଠାରୁ କମ୍ ତାପମାତ୍ରା 4.2 ରେକର୍ଡ। ଉତ୍ତରପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶରେ ଘନ କୁହୁଡ଼ିର ଆସ୍ତରଣ।